ଘରେ କେହି ନଥିବାର ସୁଯୋଗ ନେଇ କଳାକାନା ବୁଲାଇଲେ ଦୁର୍ବୃତ୍ତ। ଘର ଝରକା ଭାଙ୍ଗି ନେଇଗଲେ 10 ଲକ୍ଷ ଟଙ୍କା ସହିତ ସୁନା ଗହଣା ଏବଂ ନଗଦ 10 ଲକ୍ଷ ଟଙ୍କାର ଗହଣା, ତା ସହିତ 75,000 ଟଙ୍କା। ବାଲେଶ୍ୱର ଜିଲ୍ଲା ସୋର ଥାନା ଇଟୁଆ ଗାଁର ବିରଞ୍ଚି ନାରାୟଣ ମହାନ୍ତିଙ୍କ ଘର ଲୁଟ୍ ହୋଇଛି। ଗତ 5 ତାରିଖରେ ବିରଞ୍ଚି ମହାନ୍ତି ଜଳେଶ୍ୱରରେ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ପରିବାର ସହିତ ଯାଇଥିଲେ। ସେଠାରୁ ଫେରିବା ପରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଥାନାର ଅଭିଯୋଗ ପରେ ତଦନ୍ତକୁ ଆଗେଇଛି ସୋର ପୋଲିସ। ସୋର ରିପୋର୍ଟର କୈଳାସ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କର ଅଧିକ ଅପଡେଟ୍ ପାଇଁ। କୈଳାସ, ପୁରା ଘଟଣା କ'ଣ ରହୁଛି? ପୋଲିସ କେତେ ଗୁରୁତ୍ୱର ସହିତ ନେଇଛି ଘଟଣାକୁ? ତଦନ୍ତ କେତେ ବାଟ ଆଗେଇଛି?
ଏହି ଯୋଉ ଘରେ ନଥିଲା ସୁଯୋଗରେ ଯୋଉ ଲୁଟ୍ ହେଇଛି ବା ଯୋଉ ଟଙ୍କା ନେଇଛନ୍ତି, ଗହଣା ନେଇଛନ୍ତି, ତାର ସୁଯୋଗରେ ଯୋଉ ଅଭିଯୋଗ ପରେ ସୁର ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି ଯେ ଏଇ ଯୋଉ ଘରେ ନଥିବା ସୁଯୋଗରେ ଆଜି ସୁରରେ ଏଇଟା ପ୍ରଥମ ନୁହେଁ, ଅନେକ ଥର ଏରକମ ହଉଛି, ଘରେ ନଥିଲା ବେଳେ ସୁଯୋଗରେ ଲୁଟ୍ ହଉଛି ଏବଂ ପୋଲିସ ପ୍ରାଥମିକ ତଦନ୍ତ କରିଛି। ତଦନ୍ତ ପରେ ବର୍ତ୍ତମାନ ସେ କଣ କାର୍ଯ୍ୟପନ୍ଥା ନେବେ ବା କଣ ଆଗକୁ ଯିବେ ସେ ନେଇ ପୋଲିସ ପ୍ରତିକ୍ରିୟା ରଖିଥିଲୁ। ପୋଲିସ ଯାହା କହୁଛି, ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ ଟିମ୍ ଆସିବ ଏବଂ ସନ୍ଧାନୀ କୁକୁର ଆସିବ। ସନ୍ଧାନୀ କୁକୁର ସହାୟତାରେ ଏହି ତଦନ୍ତକୁ ଆଗକୁ ନେବ ଏବଂ କାହାକୁ ଧରିବ କି କାହାକୁ କେମିତି ଚୋରି ହେଇଛି ତାହାକୁ ଦେଖିବାକୁ ପୋଲିସର ତଦନ୍ତରେ ବାକି ରହିଲା।
ବିଲକୁଲ, ପୋଲିସର ତଦନ୍ତ ଆଗେଇଛି ଏବଂ କିଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଛି, ଏଭଳି ଏକ ଲୁଟ୍ ହୋଇଛି, ସେ ନେଇ ପୋଲିସର ଖୋଳତାଡ଼ ଆଗକୁ ଜାରି ରହିବ। ବହୁତ ବହୁତ ଧନ୍ୟବାଦ କୈଳାସ ଦାସ, ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ।